କିଛି ଦିନର ସ୍ଥିରତା ପରେ ପୁଣି ଅଶାନ୍ତ ହୋଇଛି ମଣିପୁର। ଅକ୍ଟୋବର 1ରୁ ଆଗାମୀ 6 ମାସ ଯାଏଁ ପୁରା ମଣିପୁରକୁ ଅଶାନ୍ତ ଅଞ୍ଚଳ ଭାବେ ଘୋଷଣା କରାଯିବା ସହ ଆଫସ୍ପା ବଳବତ୍ତର ରଖିବାକୁ ନିର୍ଦ୍ଦେଶ ରହିଛି। ପରିସ୍ଥିତିର ମୁକାବିଲା କରିବାକୁ ଶ୍ରୀନଗର ଟପ୍ ପୋଲିସ ଅଫିସର ରାକେଶ ବଲୱାଲଙ୍କୁ ମଣିପୁର ଡକାଯାଇଛି। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମଣିପୁର କ୍ୟାଡରର ଆଇପିଏସ୍ ଅଫିସର ବଲୱାଲ ପୂର୍ବରୁ ଜାମ୍ମୁ କାଶ୍ମୀରର ଏସ୍ପି ଥିଲେ। 2019 ପୁଲୱାମା ଆତଙ୍କବାଦୀ ଆକ୍ରମଣ ମାମଲାର ତଦନ୍ତ କରିଥିଲେ। ନିକଟରେ ଦୁଇ ଜଣ ସ୍କୁଲ ପିଲା ନିଖୋଜ ପରେ ସେମାନଙ୍କ ମୃତଦେହ ମିଳିବା ଘଟଣାରେ ରାଜ୍ୟରେ ପୁଣି ହିଂସାପୂର୍ଣ୍ଣ ମାହୋଲ ସୃଷ୍ଟି ହୋଇଛି। ପ୍ରଦର୍ଶନକାରୀ ଓ ପୋଲିସ ମୁହାଁମୁହିଁ ଘଟଣା ହିଂସାକୁ ବୃଦ୍ଧି କରିବା ସହ ମାହୋଲକୁ ପୁଣି ବିଗାଡ଼ିଛି। ବୁଧବାର ମଧ୍ୟ ପ୍ରତିବାଦ ଜାରି ରହିଛି। ଶହ ଶହ ସଂଖ୍ୟକ ଲୋକ ଇମ୍ଫାଲ ଓ ଅନ୍ୟାନ୍ୟ ସ୍ଥାନରେ ବିକ୍ଷୋଭ କରିଛନ୍ତି। ମଣିପୁରରେ ମେ ମାସର ଉତ୍ତେଜନା ଜାରି ରହିଛି। କୁକି ଓ ମୈତି ସମ୍ପ୍ରଦାୟ ମଧ୍ୟରେ ଏହି ବିବାଦ ଚାଲିଛି। ତେବେ 5 ମାସ ପରେ ସେପ୍ଟେମ୍ବର 23ରେ ରାଜ୍ୟରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ ହେବାର କିଛି ଘଣ୍ଟା ପରେ ଦୁଇ ଜଣ ସ୍କୁଲ ପିଲାଙ୍କ ମୃତଦେହ ମିଳିଥିଲା। କିଛି ଦିନର ସ୍ଥିରତା ପରେ ପୁଣି ଅଶାନ୍ତ ହୋଇଛି ମଣିପୁର। ଅକ୍ଟୋବର 1ରୁ ଆଗାମୀ 6 ମାସ ଯାଏଁ ପୁରା ମଣିପୁରକୁ ଅଶାନ୍ତ ଅଞ୍ଚଳ ଭାବେ ଘୋଷଣା କରାଯିବା ସହ ଆଫସ୍ପା ବଳବତ୍ତର ରଖିବାକୁ ନିର୍ଦ୍ଦେଶ ରହିଛି। ପରିସ୍ଥିତିର ମୁକାବିଲା କରିବାକୁ ଶ୍ରୀନଗର ଟପ୍ ପୋଲିସ ଅଫିସର ରାକେଶ ବଲୱାଲଙ୍କୁ ମଣିପୁର ଡକାଯାଇଛି। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମଣିପୁର କ୍ୟାଡରର ଆଇପିଏସ୍ ଅଫିସର ବଲୱାଲ ପୂର୍ବରୁ ଜାମ୍ମୁ କାଶ୍ମୀରର ଏସ୍ପି ଥିଲେ। 2019 ପୁଲୱାମା ଆତଙ୍କବାଦୀ ଆକ୍ରମଣ ମାମଲାର ତଦନ୍ତ କରିଥିଲେ। ନିକଟରେ ଦୁଇ ଜଣ ସ୍କୁଲ ପିଲା ନିଖୋଜ ପରେ ସେମାନଙ୍କ ମୃତଦେହ ମିଳିବା ଘଟଣାରେ ରାଜ୍ୟରେ ପୁଣି ହିଂସାପୂର୍ଣ୍ଣ ମାହୋଲ ସୃଷ୍ଟି ହୋଇଛି। ପ୍ରଦର୍ଶନକାରୀ ଓ ପୋଲିସ ମୁହାଁମୁହିଁ ଘଟଣା ହିଂସାକୁ ବୃଦ୍ଧି କରିବା ସହ ମାହୋଲକୁ ପୁଣି ବିଗାଡ଼ିଛି। ବୁଧବାର ମଧ୍ୟ ପ୍ରତିବାଦ ଜାରି ରହିଛି। ଶହ ଶହ ସଂଖ୍ୟକ ଲୋକ ଇମ୍ଫାଲ ଓ ଅନ୍ୟାନ୍ୟ ସ୍ଥାନରେ ବିକ୍ଷୋଭ କରିଛନ୍ତି। ମଣିପୁରରେ ମେ ମାସର ଉତ୍ତେଜନା ଜାରି ରହିଛି। କୁକି ଓ ମୈତି ସମ୍ପ୍ରଦାୟ ମଧ୍ୟରେ ଏହି ବିବାଦ ଚାଲିଛି। ତେବେ 5 ମାସ ପରେ ସେପ୍ଟେମ୍ବର 23ରେ ରାଜ୍ୟରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ ହେବାର କିଛି ଘଣ୍ଟା ପରେ ଦୁଇ ଜଣ ସ୍କୁଲ ପିଲାଙ୍କ ମୃତଦେହ ମିଳିଥିଲା।